ବ୍ଲକ, ବଲାଙ୍ଗୀର, ଦେଗାଁ, ପାଟନାଗଡ଼, ଅନ୍ୟ ଅନ୍ୟ ଅଞ୍ଚଳରୁ, କଟାଭାଞ୍ଜି ଅଞ୍ଚଳରୁ ଆସିଛନ୍ତି। ହାରାହାରି 300ରୁ 400 ଲୋକ ଆଜି ଆମେ ପ୍ୟାଲେସରେ ମିଶିଛୁ।
ଶତାଧିକ କର୍ମୀଙ୍କ ଯୋଗଦାନ।
ଲୋଇସିଙ୍ଘାରେ ମଜବୁତ ହେବ କି ବିଜେଡି? ନବ ଯେତେବେଳେ ଜଏନ୍ କଲେ ଜଣେ ବିଧାୟକ ପ୍ରାର୍ଥୀ, କେତେ ମଜବୁତ ହେବ ବିଜେଡି ଲୋଇସିଂହା?
ଦେଖନ୍ତୁ, ନବବାବୁ 44,000 ଭୋଟ ପାଇଥିଲେ ଆଉ କଂଗ୍ରେସ MP ସେ ଜାଗାରେ ତାଙ୍କଠୁ କମ୍ ଭୋଟ ପାଇଥିଲେ। ନିଶ୍ଚୟ ନବବାବୁର କିଛି ନା କିଛି ହୋଲ୍ଡ ଅଛି। ଆଉ ଡାଇରେକ୍ଟଲି ଆମେ ଯଦି ଭୋଟଟା ଆଣିପାରିବା ଲୁସିଙ୍ଗା ଅଞ୍ଚଳରେ, ଆଗଲପୁର ଲୁସିଙ୍ଗା ପଇଁତଲାରେ, ନିଶ୍ଚୟ ସେ ଆମକୁ ସାହାଯ୍ୟ କରିବେ, ଯେ ବି ପାର୍ଟି କ୍ୟାଣ୍ଡିଡେଟ୍ ହଉ।
ସାର୍, 4 ଦିନ ହେଲା ଗୋଟେ ଟ୍ରେଣ୍ଡ କରୁଛି ଶଙ୍ଖ ମୋ ଗର୍ବ, କିନ୍ତୁ ଆପଣଙ୍କ ପ୍ରୋଫାଇଲରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି।
ମୁଁ ଆଜି କହୁଛି ଆପଣଙ୍କୁ, ଶଙ୍ଖ ମୋର ଗର୍ବ।
ସାର୍, ଆଗକୁ ଇଲେକ୍ସନ ଆସୁଛି।
ଯେଉଁ ଜାଗାରେ ଆମର ରକ୍ତରେ ଶଙ୍ଖ ଅଛି, ଫେସବୁକ୍ରେ ଲେଖିକିରି ଲାଭ ନାହିଁ। ଆପଣମାନଙ୍କୁ ମୁଁ ଆଜି କହୁଛି, ଶଙ୍ଖ ମୋ ଗର୍ବ।
ବର୍ତ୍ତମାନ ମୁଇଁ ଫେର୍ ବିଜେଡି କରିଛେ। ଏଇଟା ମୋର୍ ଲାଗି ଗୋଟେ ଗର୍ବ ଦିନ ଆଜି। ମୋ ବିଜେଡ଼ିରେ ଜଏନ୍ କରିଛେ।
କେତେ ସଂଖ୍ୟାରେ ଲୋକ ଆପଣଙ୍କର ସାଙ୍ଗେ ଯୋଗଦାନ କରୁଛନ୍ତି?
ଆଜି କିଛି ନେଲା ଆମେ 100ରୁ 200 ଲୋକ ଆସିଛୁ, ତଥା ମୋର ପଞ୍ଚାୟତ ଆଗଲପୁର ବି ଆସିଛନ୍, ଆଖର ପାଖର ପଞ୍ଚାୟତରୁ ଆସିଛନ୍ ସମସ୍ତେ।
ଯେହେତୁ
ବିଜେଡିରେ ରହିବା ଦ୍ୱାରା କାଣା ସୁବିଧା ପାଇବେ ବୋଲି ଆପଣ ଆଶା କରୁଛନ୍?
ଆଗକେ ଆଗକେ କାର୍ଯ୍ୟକ୍ରମ କାଣା ରହିବା?
ଆଜ୍ଞା।
ବିଜେଡିରେ ରହିବା ଦ୍ୱାରା ଆପଣ କାଣା ସୁବିଧା?
ଦେଖୁନ୍, ମୁଁ କିଛି ଆଶାରେ ନେଇ ଆସି, ମୁଇଁ ଲୋକଙ୍କର ସେବା କର୍ମି। ମୋର ଯେନ୍ ଅଛେ କନଷ୍ଟିଟ୍ୟୁସନ୍ ହେଲା କି ମୋର ଯେନ୍ ବିଧାନସଭା ରହିଲା କି ମୋର ପଞ୍ଚାୟତର କେନ୍ତା ସେଟାକେ ଡେଭଲପ୍ କରମି, ସେଥିର୍ଲାଗି ମୁଁ ଖାଲି ଆସିଛେ।
ଯେତେବେଳେ କଂଗ୍ରେସ
ଗଲାଥର ଆପଣ ବିଧାୟକ ପ୍ରାର୍ଥୀ ଥିଲେ କଂଗ୍ରେସରୁ,
କଂଗ୍ରେସରେ ଅଣଦେଖା କରାହେଲା ଆଜ୍ଞା ଆପଣଙ୍କୁ? କଂଗ୍ରେସରେ ଅଣଦେଖା କରାହେଲା
ଆଜ୍ଞା,
ଏଥର ସେମିତି କିଛି ଆଶା ରଖିଛନ୍?
ଆଜ୍ଞା?
କିଛି ନାଇଁ ଆଜ୍ଞା, ମୁଁ ସେ ଆଶା ନେଇକି ନେଇ ଆସି। ଆଜ୍ଞା, ଯେନ୍ଟା ଆମର ଅଛନ୍ ଉପରେ ହାଇକମାଣ୍ଡ ଆଜ୍ଞାଙ୍କର ଆମେ ନିର୍ଦ୍ଦେଶ କ୍ରମେ ଆମେ ସବୁ କାମ କରିବୁ।
ଯେହେତୁ କଂଗ୍ରେସରେ ଥିଲେ କି ଆପଣ କେନ୍ତା ହିସାବରେ ଲୋକଙ୍କର ସେବା କରୁଥିଲେ?
ଆମେ କଂଗ୍ରେସରେ ଥିଲାବେଳେ ଆମେ ବି ବହୁ ସେବା ମୁଁ କରିଛେ ଯାଇକିରି ଘର ଘର ମାନଙ୍କୁ ଯାଇକିରି, କିନ୍ତୁ ଇଛେନ୍ ଯେନ୍ ହିସାବେ ଆମେ ଯେନ୍ ବିଜେଡ଼ିରେ ମିଶିଲୁ, ଆମକୁ ନିଶ୍ଚିତ ଭାବେ ମୋର ଆଶା ଅଛି ଉପରୁ ସହଯୋଗ ମିଳିବା, ସେ ସହଯୋଗ ନେଇକିରି ମୋର ଆର୍।
ପାଟନାଗଡ଼ ବ୍ଲକ ପ୍ରେସିଡେଣ୍ଟ ଥିଲି କଂଗ୍ରେସର।
କାଁ ହେଲା ଯେ ଆପଣ ବିଜେଡିରେ ମିଶିଲେ?
ଆଜ୍ଞା, କଂଗ୍ରେସର ନୀତି ଭଲ୍ ନିନ କି ନେତା ବି ଭଲ୍ ନିନ, ସେଥିର ଲାଗି ମୁଇଁ କଂଗ୍ରେସ ଛାଡ଼ିକରି ବିଜେପି ନ ଜଏନ୍ କଲି।
କେନ୍ ନେତା ଖରାପ କଂଗ୍ରେସର?
କେନ୍ତା କରି ନେତା ଭଲ ନାଇଁନ?
କେନ୍ କେନ୍ ନେତା ଭଲ ନାଇଁ?
କେନ୍ ନେତା ଯେନ୍ ବି ନେତା ବି ଆସୁ, କିଛି କାମ ନି କରବାର୍ କଂଗ୍ରେସର। ସେଥିର ଲାଗି ବୋଲିକିରି ଆମକୁ କଂଗ୍ରେସରେ କିଛି ଭଲ୍ ନି ଲାଗଲା। ସେଥିର ଲାଗି ମୁଇଁ ବିଜେପି ଆସିଲି ଆରୁ ବିଜେଡି କେ ଆସିଲି, ଆରୁ କଲିକେଶ ଆଜ୍ଞାଙ୍କ ନେତୃତ୍ୱରେ ମୁଇଁ ସବୁ କିଛି କର୍ମି ବୋଲିକିରି ମୋର ଆଶା ନେଇକରି ଆସିଛେ।
କେନ୍ତା ହିସାବରେ ଇନ୍ସପାୟାର ହେଲେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ, ଆପଣ କଲିକେଶ ବାବୁଙ୍କ ଆଦର୍ଶରେ?
ବିଜେଡିରେ କାହିଁକିରି ମିଶିଲେ?
ମୋତେ କଂଗ୍ରେସରେ କିଛି ଭଲ୍ ନି ଲାଗଲା ଆରୁ ଆଜ୍ଞାଙ୍କ ନୀତି ସବୁ ଭଲ୍ ଲାଗଲା, ସେଥିର ଲାଗି ମୁଇଁ ଆସିଲି ବିଜେଡି କେ।
ଏଥର କଂଗ୍ରେସ 9ରୁ 90 ହେମୁ ବୋଲଛନ୍, ଫେର୍ ଆପଣ ପାର୍ଟି ଚେଞ୍ଜ କରିଦଉଛନ୍।
ନାଇଁ, 9ରୁ 9 ଆସିକି 100% ଆସିଲେ ବି ଆମେ ଚେଞ୍ଜ କରବାର୍ ନାଇଁ ନ ଆଶା।
ଏକ୍ସ ଜିଲ୍ଲା ପରିଷଦ ତୁରେକେଲା, ଜୋନ୍ ନମ୍ବର 10, ତୁରେକେଲା ବ୍ଲକ।
ଆପଣ କେନ୍ ଦଳରେ ଥିଲେ, କେନେ ଜଏନ୍ କରିଛନ୍ତି?
ମୁଁ 2017ରୁ 22 ପର୍ଯ୍ୟନ୍ତ ବିଜେପିରେ ଜିଲ୍ଲା ପରିଷଦ ଥିଲି। ବର୍ତ୍ତମାନ ଆମର ବିଜେଡ଼ି।
ନିର୍ବାଚନ ଯେତେ ପାଖେଇ ଆସୁଛି, ବଲାଙ୍ଗୀରରେ ରାଜନୀତି ପାଗ ସେତେ ସରଗରମ ରହିଛି। ଦେଖିବାକୁ ରହିଲା କୋଉ ଦଳ ବିଜୟ ଲାଭ କରୁଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।